ଯନ୍ତ୍ରଣାରେ ଛଟପଟ ଯୁବତୀ ମୁଣ୍ଡରୁ ବାହାରୁଛି ଖାଲି ଛୁଞ୍ଚି। ପୂର୍ବରୁ 70, ଏବେ ପୁଣି ବାହାରିଲା 7 ଛୁଞ୍ଚି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳ ଇଚଗାଁ ରେଶମା ବେହେରାଙ୍କ କଷ୍ଟ ନ କହିଲେ ଭଲ। ଆଜିର ବିଜ୍ଞାନ ଯୁଗରେ ତନ୍ତ୍ର ସାଧନାକୁ ବିଶ୍ୱାସ କରି ବାପା ତାଙ୍କୁ ନେଇଥିଲେ ଗୁଣିଆ ପାଖକୁ ଭଲ କରିବାକୁ। ହେଲେ ଭଲ ହେବା ପରିବର୍ତ୍ତେ ଅବସ୍ଥା ତାଙ୍କର ହୋଇଛି ଆହୁରି ସାଂଘାତିକ। ତନ୍ତ୍ର ପୂଜା କରି ଗୁଣିଆ ରେଶମାଙ୍କ ମୁଣ୍ଡରେ ଫୁଟାଇଥିଲା ଛୁଞ୍ଚି, ଯେଉଁ କଷ୍ଟକୁ ଦୀର୍ଘ 2ରୁ 4 ବର୍ଷ ହେବ ସହି ଆସୁଥିଲେ। ଶେଷରେ କଷ୍ଟ ଅଧିକ ବଢ଼ିବାରୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସିଟି ସ୍କାନ୍ ହେବାରୁ ଜଣା ପଡ଼ିଥିଲା ରେଶମାଙ୍କ ମୁଣ୍ଡରେ ରହିଛି ଏପରି ଆହୁରି ଛୁଞ୍ଚି। ତେଣୁ ଅପରେସନ ପାଇଁ ତାଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁରୁବାର ବୁର୍ଲା ଭୀମସାରଠାରେ ଏକ 10 ଜଣିଆ ଟିମ୍ ଅପରେସନ କରି ରେଶମାଙ୍କ ମୁଣ୍ଡରୁ 70ଟି ଛୁଞ୍ଚି ବାହାର କରିଥିବା ବେଳେ ଶନିବାର ପୁଣି 7ଟି ଛୁଞ୍ଚି ବାହାର କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କ ମୁଣ୍ଡରୁ ମୋଟ 77 ଗୋଟି ଛୁଞ୍ଚିକୁ ବାହାର କରାଯାଇଥିବା ନେଇ ବୁର୍ଲା ଭୀମସାରଠାରେ ନିର୍ଦ୍ଦେଶକ ଭାବଗ୍ରାହୀ ରଥ ଏନେଇ ସୂଚନା ଦେଇଛନ୍ତି।
କାଲି ଆଉ ଥରେ ଏକ୍ସରେ କଲାବେଳକୁ ପୁଣି ନିଡିଲ୍ ଥିଲା, ଛୁଞ୍ଚି ରହିଛି ବୋଲି ଜଣାପଡ଼ିଲା। ତ ସେଇଟା ଜଣାପଡ଼ିଲାନି, ଇନିସିଆଲ୍ ସର୍ଜରୀ ଜଣାପଡ଼ିଲାନି। ତେଣୁକରି ପୁଣି ଏବେ ନ୍ୟୁରୋ ସର୍ଜରୀ ଓଟିରେ ନ୍ୟୁରୋ ସର୍ଜନଙ୍କର ଆସିଷ୍ଟାନ୍ସରେ ଆଉ ସିଆର୍ମ ମେସିନ୍ର ଆସିଷ୍ଟାନ୍ସ ନେଇକରି ଏକ୍ଜାକ୍ଟଲି କେଉଁ ଜାଗାରେ ଛୁଞ୍ଚି ଅଛି ଜଣାପଡ଼ିବ। ସେଇଟା ଭିତରେ ରହିବାକୁ ଜଣାପଡ଼ୁନି। ତେଣୁକରି ଆଉ ଥରେ ଏଇଟା ସର୍ଜରୀ ଏବେ ଚାଲିଛି।
ଏହି ଘଟଣାରୁ ସ୍ପଷ୍ଟ ଅନୁମାନ ଯେ ଅନ୍ଧବିଶ୍ୱାସର ଅନ୍ଧାର ଗଳିରେ କିପରି ଛଟପଟ ହେଉଛି ଗୋଟିଏ ନିରୀହ ଜୀବନ। ଆଜିର ଏହି ଆଧୁନିକ ଯୁଗରେ ଡାକ୍ତର ଉପରୁ ଭରସା ତୁଟାଇ ତନ୍ତ୍ର ମନ୍ତ୍ରରେ ବିଶ୍ୱାସ କରି କଷ୍ଟ ପାଉଛନ୍ତି ସାଧାରଣ ଲୋକେ। ତେଣୁ ବେଳ ଥାଉ ଥାଉ ସାବଧାନ ନ ରହିଲେ ଏମିତି ଯନ୍ତ୍ରଣା ଭୋଗିବେ କେତେ ଯେ ନିରୀହ ଜୀବନ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।